ଦର୍ଶକଙ୍କୁ ମତୁଆଲା କରୁଥିଲେ, ଏବେ ଲୁହରେ ଭିଜାଉଛନ୍ତି।
I always thought that we'd meet again.
ସେ ଟ୍ରାଜେଡି କୁଇନ୍, ଅଥଚ ତାଙ୍କ ରିଅଲ ଲାଇଫ୍ ଏକଦମ romantic.
You had those eyes I wouldn't forget. And I'm just dreaming about you. We could be made.
Bangla film ସତ୍ୟ ଶିବ ସୁନ୍ଦର ତାଙ୍କୁ ଦେଇଥିଲା ଅଭିନେତ୍ରୀର ପରିଚୟ।
We'll never know. 'Cause now we're back being casual, not very special. If you just said by then, ooh.
ପରିବାର ଲୋକେ ଚାହୁଁଥିଲେ ଝିଅ ସେମାନଙ୍କର ଶିକ୍ଷୟିତ୍ରୀ ହେଉ, କିନ୍ତୁ ଭଲ ପଢୁଥିଲେ ସେ। କେବେ ଅଭିନୟ ପ୍ରେମରେ ପଡ଼ିଗଲେ ନିଜେ ବି ଜାଣନ୍ତି ନାହିଁ। ଓଡ଼ିଆ ଯାତ୍ରା ଜଗତର ଆଦ୍ୟ କ୍ୟାରିୟରରେ ନିଜ ଚାହାଣୀ ଓ ଭଙ୍ଗୀରେ ସେ ଦର୍ଶକଙ୍କୁ ଧୁମ୍ ମତୁଆଲା କରୁଥିଲେ। ଏବେ କିନ୍ତୁ ମଞ୍ଚରେ ନିଜେ କାନ୍ଦି ସେମାନଙ୍କୁ କନ୍ଦାଉଛନ୍ତି। ତେବେ ଯଲିଉଡର ଟ୍ରାଜେଡି କୁଇନ୍ ପୂର୍ଣ୍ଣିମା କରଙ୍କର ରିଅଲ ଲାଇଫ୍ କିନ୍ତୁ ଏକଦମ ରୋମାଣ୍ଟିକ୍। ଅନ୍ୟକୁ କିମିଆ କରିବା ପାଇଁ ଷ୍ଟେଜକୁ ଉଠିବା ବେଳେ ସାଥୀ କଳାକାରଙ୍କ ଚୋରା ଚାହାଣୀରେ ସେ ଏମିତି ଘାଇଲା ହୋଇଯାଇଥିଲେ ଯେ ସାରା ଜୀବନ ପାଇଁ ତାଙ୍କୁ ହୃଦୟ ଦେଇ ବସିଲେ। ଅଭିନେତା ବିଜୟ କରଙ୍କ ଲାଇଫ୍ ପାର୍ଟନର ସାଜିବା ପରେ ମହାରଣାରୁ କର ବନିଯାଇଥିଲେ ପୂର୍ଣ୍ଣିମା। ତ୍ରିନାଥ ଗଣନାଟ୍ୟର ଚର୍ଚ୍ଚିତ ନାଟକ କୁଳାଙ୍ଗାରର ରିହର୍ସାଲ ବେଳେ ହିଁ ପ୍ରେମରେ ପଡ଼ିଥିଲେ। କୌତୂହଳର କଥା ହେଉଛି, ଯାହାଙ୍କୁ ସେ ପ୍ରେମ କରି ବସିଲେ, ସେହି ମନର ମଣିଷଟି କୁଳାଙ୍ଗାରରେ ତାଙ୍କୁ ବଳାତ୍କାର କରୁଥିବାର ଦୃଶ୍ୟ ରହିଥିଲା। ତେବେ ଏକ ନକାରାତ୍ମକ ନାଟକୀୟ ଦୃଶ୍ୟର ବଳିଷ୍ଠ ଅଭିନୟରୁ ଆରମ୍ଭ ହୋଇଥିବା ରିଅଲ ଲାଇଫର ପ୍ରେମ କାହାଣୀ ଏବେ ବି ଚକଚକ୍ କରୁଛି, ଠିକ୍ ପୂର୍ଣ୍ଣିମାଙ୍କର ଯଲିଉଡ୍ କ୍ୟାରିୟର ଭଳି। ପିଲାବେଳୁ କଳା ପ୍ରତି ଥିଲା ଦୁର୍ବଳତା। ସ୍କୁଲରେ ଡ୍ରାମା କରୁ କରୁ କେତେବେଳେ ସେ ଏହି ରଙ୍ଗମଞ୍ଚ ପ୍ରେମରେ ପଡ଼ିଗଲେ, ତାଙ୍କର ଏବେ ବି ମନେ ପଡୁନାହିଁ।
I don't wanna lose you, I don't wanna lose you now. 'Cause there is only one thing.
College ପଢ଼ିବା ବେଳେ ମିଳିଥିଲା ବଙ୍ଗଳା ଫିଲ୍ମ ସତ୍ୟ ଶିବ ସୁନ୍ଦରରେ ଅଭିନୟର ସୁଯୋଗ। ତାହା ହିଁ ଦେଇଥିଲା ପୂର୍ଣ୍ଣିମାଙ୍କୁ ଅଭିନେତ୍ରୀର ବିଧିବଦ୍ଧ ପରିଚୟ। ପରେ ମଞ୍ଚ ନାଟକର କରତାଳି ଏବଂ ଗ୍ରାଜୁଏସନ ପରେ ଅଲ୍ ଇଣ୍ଡିଆ କମ୍ପିଟିସନ ଆଉ ପଛକୁ ଫେରି ଚାହିଁବାର ସୁଯୋଗ ହିଁ ଦେଇନଥିଲା। ସଂଖ୍ୟାଧିକ ହିଟ୍ ନାଟକ ଓ ଯଲିଉଡର ବହୁ ପାର୍ଟିରେ ଅଭିନୟ କରିଥିବା ପୂର୍ଣ୍ଣିମା କେଇ ଦଶନ୍ଧି ଧରି ଓଡ଼ିଆ ଯାତ୍ରା ପ୍ରେମୀଙ୍କ ପାଇଁ ପାଲଟିଛନ୍ତି ଏକ ଅପରିଚିତ ଓ ଶ୍ରଦ୍ଧାଶୀଳ ନାଁ।
You made my day, you made my day, oh, day. You made my day, you made my day, you made my day.
ପୂର୍ଣ୍ଣିମାଙ୍କ ଶାଶୁଘର ଲୋକେ ବି ତାଙ୍କ ଯାତ୍ରା ଜୀବନକୁ କେବଳ ସ୍ୱୀକୃତି ଦେଇନାହାନ୍ତି, ବରଂ ଏକାଠି ଉପଭୋଗ କରନ୍ତି, ଯାତ୍ରାରୁ ଖୁସି ବି ପାଆନ୍ତି। ଗୋଟିଏ ଝିଅକୁ ନେଇ ପୂର୍ଣ୍ଣିମାଙ୍କ ପାରିବାରିକ ଜୀବନ ବି ଖୁବ୍ ହସଖୁସିରେ ଚାଲିଛି। Bureau report, Rising Odisha.
Touch my